ଲଗାତାର ଭାବେ ପୋଲିସର ସଫଳତା, ଧରା ପଡ଼ିଲେ ବେଆଇନ ଗୋ-ଚାଲାଣକାରୀ। ବେଆଇନ କାରବାର ଉପରେ ଭଦ୍ରକ ପୋଲିସର ଟାର୍ଗେଟ। ଗତ ଏକ ମାସ ଭିତରେ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅପରାଧୀମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। କେତେବେଳେ ବ୍ରାଉନ ସୁଗାର ତ କେତେବେଳେ କୋଇଲା, ଆଉ କେତେବେଳେ ବେଆଇନ ଗୋ ଚାଲାଣ। ସବୁ ଅପରାଧିକ କାର୍ଯ୍ୟକୁ ତୀକ୍ଷ୍ଣ ନଜର ଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍କୁ ନେଇ ଚାଲିଛି ଧରାପଗଡ଼। ସେହିପରି ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଗୁଜି ଦରଡ଼ା ଫାଣ୍ଡିର 4 ଜଣିଆ ଟିମ୍ ସନ୍ଦେହ ଥିବା ଧାମନଗର ଆଡୁ ଗୁଜି ଦରଡ଼ା ଆଡ଼କୁ ଆସୁଥିବା ଏକ ଟାଟା ଏସିକୁ ଅଟକାଇଥିବା ବେଳେ ଯାଞ୍ଚ କରିଥିଲେ ଏବଂ ଗାଡ଼ି ଭିତରୁ ବେଆଇନ ଚାଲାଣ ହେଉଥିବା ଛଅଟି ଗୋମାତାଙ୍କୁ ଉଦ୍ଧାର କରିବା ସହ ଗାଡ଼ିରେ ଥିବା ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ସୁସୁଆ ଅଞ୍ଚଳର ଡ୍ରାଇଭର ବିଶ୍ୱନାଥ ମଣ୍ଡଳଙ୍କ ପୁଅ ବୈଦ୍ୟନାଥ ମଣ୍ଡଳ ଏବଂ ଗୁଜି ଦରଡ଼ା ଗ୍ରାମର ଏସ୍କେ ସଜାଙ୍କ ପୁଅ ଏସ୍କେ ଆୱେଜ ବୋଲି ପୋଲିସ ସୂଚନା ଦେଇଛି ଏବଂ ସେମାନଙ୍କୁ ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।